ନୂଆ ନୂଆ ବାହାଘର, ନୂଆ ନୂଆ ଘର ସଂସାର। ପାଦରୁ ଅଳତା ଲିଭିନି, ମେହେନ୍ଦି ବି ଫିକା ପଡ଼ିନି, ହେଲେ ଲିଭିଗଲା ନବବିବାହିତାଙ୍କ ଜୀବନ ଦୀପ। ମନରେ ଅସୁମାରୀ ସ୍ୱପ୍ନ ନେଇ ମାତ୍ର 10 ଦିନ ତଳେ ନୂଆ ସଂସାରରେ ପାଦ ଦେଇଥିଲେ ପ୍ରିୟଙ୍କା ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଅଜିତ କୁମାର ରଣସିଂଙ୍କୁ ବିବାହ କରିଥିଲେ ପ୍ରିୟଙ୍କା। ହେଲେ କିଏ ଜାଣିଥିଲା ଶେଷରେ ଏମିତି ହୋଇଯିବ ବୋଲି। ସ୍ୱାମୀଙ୍କୁ ଠକି ଦେଇ ଆରପାରିକୁ ଚାଲିଗଲେ ପ୍ରିୟଙ୍କା। ମେଣ୍ଢାଶାଳର ପ୍ରିୟଙ୍କା ପଟ୍ଟନାୟକଙ୍କ ବେକରେ ଯନ୍ତ୍ରଣା ହେବାରୁ ଆଜି ଭୋରୁ ଶ୍ୱଶୁର ଘର ଲୋକେ ତାଙ୍କୁ ବିବେକାନନ୍ଦ ମେଡିକାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଡାକ୍ତର କହିଲେ ଇଞ୍ଜେକ୍ସନଟିଏ ଲଗାଇଲେ ସବୁ ଠିକ୍ ହେଇଯିବ। ହେଲେ ଇଞ୍ଜେକ୍ସନ ଦେବା ପରେ ଅଧିକ ଯନ୍ତ୍ରଣା ପାଇଥିଲା। ବେକ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରିୟଙ୍କା କିଛି ଘଣ୍ଟାରେ ଆଖି ବୁଜିଦେଲେ, ଯାହାକୁ ନେଇ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ପରେ ମୃତ ପ୍ରିୟଙ୍କାଙ୍କ ପରିବାର ବର୍ଗଙ୍କୁ ହସ୍ପିଟାଲର ସୁରକ୍ଷାକର୍ମୀ ଓ ବାଉନ୍ସର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ଡାକ୍ତରଖାନାରେ ପ୍ରତିବାଦ କରିଛନ୍ତି ମୃତକଙ୍କ ପରିବାର ବର୍ଗ ଓ ସମ୍ପର୍କୀୟ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।